ଫେଲ୍ ମାରିପାରେ ଏକ୍‌ଜିଟ୍ ପୋଲ୍ ଆକଳନ। ବଡ଼ ବଡ଼ ପଣ୍ଡିତଙ୍କ ଗଣିତ ବି ଭୁଲ। ଏକ୍‌ଜିଟ୍ ପୋଲ୍କୁ ବିଶ୍ୱାସ କରୁଛନ୍ତି କି? ଜନତାଙ୍କ ମନ କିଏ ବୁଝିଛି? ଦେଶ ବର୍ତ୍ତମାନ ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ପୁଡୁଚେରୀ ଓ ଆସାମ ବିଧାନସଭା ନିର୍ବାଚନ ପର ଏକ୍‌ଜିଟ୍ ପୋଲ୍ ଆକଳନକୁ ନେଇ ଉତ୍ସାହିତ। କିଏ ଗାଦିକୁ ଫେରୁଛି ଆଉ କାହାର ପତ୍ତା କଟୁଛି, ତାକୁ ନେଇ ଚା ପିଆରୁ ସୋସିଆଲ ମିଡିଆ ଯାଏଁ ସବୁଠି ତର୍କ ବିତର୍କ। କିନ୍ତୁ ଆଜି ଆମେ କଥା ହେବା ଏ ଏକ୍‌ଜିଟ୍ ପୋଲ୍ର ସେଇ ଦିଗ ବାବଦରେ, ଯାହା ଅନେକ ସମୟରେ ବଡ଼ ବଡ଼ ପଣ୍ଡିତଙ୍କ ଗଣିତକୁ ଭୁଲ ସାବ୍ୟସ୍ତ କରିଛି। ଚାଲନ୍ତୁ ଦେଖିବା କେମିତି ଜନତାଙ୍କ ଅସଲ ରାୟ ଆଗରେ ଫେଲ୍ ମାରିଛି ଏହି ପୂର୍ବାନୁମାନର ରିପୋର୍ଟ। ମନେ ପକାନ୍ତୁ 2024 ହରିୟାଣା ନିର୍ବାଚନ। ସବୁ ଏଜେନ୍ସି ଏବଂ ଏକ୍‌ଜିଟ୍ ପୋଲ୍ର ଗୋଟିଏ ସ୍ୱର ଥିଲା, କଂଗ୍ରେସ ଆସୁଛି। କୁହାଯାଉଥିଲା କଂଗ୍ରେସ ପାଇଁ ବିଜୟ ବହୁତ ସହଜ ହେବ। କିନ୍ତୁ ଯେତେବେଳେ ଫଳାଫଳ ଆସିଲା, ସେତେବେଳେ ପୁରା ଦେଶ ଚକିତ ହୋଇଗଲା। ବିଜେପି ନିଜ ଗଡ଼ ରକ୍ଷା କରିବାରେ ସଫଳ ହେଲା ଆଉ କଂଗ୍ରେସ ହାତରୁ ବିଜୟର ସୁଯୋଗ ଖସିଗଲା। ପୂର୍ବାନୁମାନ ଆଉ ପ୍ରକୃତ ଫଳାଫଳ ମଧ୍ୟରେ ଥିବା ସେଇ ଦୂରତା ଆଜି ବି ଚର୍ଚ୍ଚାର ବିଷୟ। ଭୁଲ ହେଲା 400 ପାର ଦାବି। 2024 ସାଧାରଣ ନିର୍ବାଚନ କଥା କହିବା, ଅଧିକାଂଶ ଏକ୍‌ଜିଟ୍ ପୋଲ୍ କହିଥିଲେ ଏନଡିଏ 400 ପାର କରିବ। ଦେଶର ବଡ଼ ବଡ଼ ସର୍ଭେକାରୀ ସଂସ୍ଥା ବିଜେପିର ବଡ଼ ବିଜୟର ଚିତ୍ର ଦେଖାଇଲେ। କିନ୍ତୁ ଜନତାଙ୍କ ମନରେ କ'ଣ ଥିଲା, ତାହା କେହି ବୁଝିପାରିଲେ ନାହିଁ। ଏନଡିଏ 293ରେ ଅଟକିଲା ଆଉ ବିଜେପି 240 ଶାସନରେ ସୀମିତ ରହିଲା। ସେହିପରି 2025 ବିହାର ନିର୍ବାଚନ ଆକଳନ ବି ସମ୍ପୂର୍ଣ୍ଣ ଓଲଟା ପଡ଼ିଥିଲା। ଛତିଶଗଡ଼ରୁ ୟୁପି ଯେବେ ପୂର୍ବାନୁମାନ ପୁରା ଫେଲ୍। 2023 ଛତିଶଗଡ଼ କଂଗ୍ରେସ ଜିତିବ ବୋଲି ସମସ୍ତେ କହିଲେ, ହେଲେ ସରକାର ଗଢ଼ିଲା ବିଜେପି। ମଧ୍ୟପ୍ରଦେଶରେ ବି ସମାନ ସ୍ଥିତି। କେବଳ କିଛି ଲୋକଙ୍କୁ ଛାଡ଼ିଦେଲେ କେହି ଭାବିନଥିଲେ ବିଜେପି ଏତେ ବଡ଼ ବହୁମତ ପାଇବ। ଆଉ 2017 ଉତ୍ତରପ୍ରଦେଶ କଥା ମନେ ଅଛି ତ? ସମସ୍ତେ କହିଲେ ଝୋଲା ବିଧାନସଭା ହେବ, କାହାକୁ ସଂଖ୍ୟାଗରିଷ୍ଠତା ମିଳିବନି। କିନ୍ତୁ ବିଜେପି 325 ଶାସନ ଜିତି ଇତିହାସ ରଚିଲା। ଏଠାରେ ପ୍ରଶ୍ନ, ଏକ୍‌ଜିଟ୍ ପୋଲ୍ କେବଳ ଏକ ଆନୁମାନିକ ଖେଳ କି? 2014 ଏବଂ 2015ରେ ସମାନ କାହାଣୀ। 2014ରେ କୁହାଗଲା ଏନଡିଏ ଜିତିବ, କିନ୍ତୁ ମ୍ୟାଜିକ୍ ନମ୍ବର ପାଇବନି। ହେଲେ ବିଜେପି ଏକାକୀ ବହୁମତ ପାଇଲା। 2015ରେ ଦିଲ୍ଲୀରେ ଆପ୍ ଜିତିବ ବୋଲି ସମସ୍ତେ ଜାଣିଥିଲେ, କିନ୍ତୁ 70ରୁ 67 ସିଟ୍ରେ ଝାଡୁ ଚାଲିବ ତାହା କେହି କେବେ କଳ୍ପନା କରିନଥିଲେ। 2015 ବିହାରରେ କଡ଼ା ଟକ୍କରର ପୂର୍ବାନୁମାନ କରାଯାଇଥିଲେ ବି ମହାମେଣ୍ଟ ବଡ଼ ବିଜୟ ହାସଲ କରିଥିଲା। ଏହିସବୁ ଘଟଣା ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ନିର୍ବାଚନ ବାକ୍ସ ଖୋଲିବା ଯାଏଁ କିଛି ବି ହୋଇପାରେ। ଏକ୍‌ଜିଟ୍ ପୋଲ୍ ଆପଣଙ୍କୁ ଏକ ଧାରଣା ଦେଇପାରେ, କିନ୍ତୁ ଭାରତୀୟ ଭୋଟରଙ୍କ ମନ କିଏ ବୁଝିଛି? ସେଦିନର ଏହି ଆକଳନ ଏବଂ ଆଜିର ଏହି ଉତ୍ସାହ ମଧ୍ୟରେ କେଉଁଠି ନା କେଉଁଠି ଗୋଟିଏ ସତ ଲୁଚିଛି ଯେ ଜନତା ଜନାର୍ଦ୍ଦନ ହିଁ ଶେଷ ନିଷ୍ପତ୍ତି ନିଅନ୍ତି। ପଶ୍ଚିମବଙ୍ଗଠାରୁ ଆସାମ ଯାଏଁ ଇଏ ଥର ଏକ୍‌ଜିଟ୍ ପୋଲ୍ ସତ ହେବ ନା ପୁଣି ଥରେ ଇତିହାସ ଦୋହରାଇବ, ଏହାର ଫଇସଲା ତ ଫଳାଫଳ ଦିନ ହିଁ ହେବ। Bureau report, Connect Star.